ଆଉ 3 ଘଣ୍ଟା ଅପେକ୍ଷା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ପ୍ରବଳ ବର୍ଷା ଜାରି। ତିନି ଜାଗାରେ ମାଟି ଅତଡ଼ା, ପଥର ଖସି ଯାତାୟାତ ଠପ୍ ହୋଇଛି। ପୁରୀ ସହର ବର୍ଷାରେ ଉବୁଟୁବୁ। କଣାସ ବ୍ଲକ ସାହୁପଡ଼ା ଗାଁରେ ଘର କାନ୍ଥ ଭୁଶୁଡ଼ି ତିନି ଗୁରୁତର। ବାତ୍ୟାକୁ ନଜର ରଖି 1158 ପ୍ରସୂତି ମହିଳାଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା 452 ମହିଳା ମାତୃତ୍ୱ ଲାଭ କଲେଣି ଏବଂ ନବରଙ୍ଗପୁରରେ ଯାଆଁଳା ଶିଶୁ ଜନ୍ମ ହୋଇଛନ୍ତି। କାଲି ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଆଉ ବଟାନିକାଲ ଉଦ୍ୟାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, Sangharsh TV.